ଅଞ୍ଚଳର ସୁପୁତ୍ର, ବିଚାରଧାରାରେ ହୁଏତ ଆମେ ତାଙ୍କ ସାଙ୍ଗରେ ସହମତ ନଥିଲୁ, ସିଏ ଆମ ବିଚାରଧାରା ସାଙ୍ଗରେ ସହମତ ନଥିଲେ, କିନ୍ତୁ ଆମ ରାଜ୍ୟରେ ଗରିବ, ନିଷ୍ପେଷିତ, ବିସ୍ଥାପିତ ଲୋକମାନଙ୍କର ଅଧିକାର ଲଢ଼େଇ କରିବାର ନାଁ ହେଲା ପ୍ରସନ୍ନ ପଣ୍ଡା, ସ୍ୱର୍ଗୀୟ ପ୍ରସନ୍ନ ପଣ୍ଡା। ସେ ତାଙ୍କର କର୍ମଭୂମି ବ୍ରଜରାଜନଗର ଅଞ୍ଚଳ। ଯୋଉ କଥା ବନ୍ଧୁ ସୁରେଶ ପୂଜାରୀ ଉଲ୍ଲେଖ କରୁଥିଲେ, ବନ୍ଧୁଗଣ, ପ୍ରଜାତନ୍ତ୍ରରେ ଦଳେ ରହିବେ ଶାସକ, ଆଉ ଦଳେ ରହିବେ ବିରୋଧୀ। ଶାସକ ଦଳ ମନ ଭିତରେ ଅହଙ୍କାର ରହିବ ଯେ ଲୋକ ଆମକୁ ଭୋଟ ଦଉଛନ୍ତି, ଆମେ ଜିତିଛୁ, ଆମେ ଯାହା ଚାହିଁବୁ ତାହା କରିବୁ। ବିରୋଧୀ ଦଳର ଦାୟିତ୍ୱ ଶାସକ ଦଳକୁ ଅଟକାଇବା ପାଇଁ, ଦୁର୍ନୀତିରୁ ଅଟକାଇବା ପାଇଁ, ସ୍ୱେଚ୍ଛାଚାରିତାରୁ ଅଟକାଇବା ପାଇଁ, ଏକଛତ୍ରବାଦ ରାଜରୁ ଅଟକାଇବା ପାଇଁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ପାଇଁ ସ୍ୱର ଉତ୍ତୋଳନ କରିବାର ମଞ୍ଚ ହେଲା ବିରୋଧୀ ଦଳ। ମୁଁ ଏଇପାଇଁ ବ୍ରଜରାଜନଗର ପାଖରେ ନତମସ୍ତକ। ବ୍ରଜରାଜନଗର ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ସଦାବେଳେ ନିର୍ଣ୍ଣୟ କରେ, ମୁଁ ପଛରେ ପଛେ ରହେ, କିନ୍ତୁ ଓଡ଼ିଶାରେ ବିରୋଧୀ ଦଳର ଶବ୍ଦ ଶାଣିତ ହଉ, ମୁଁ ବିରୋଧୀ ଦଳକୁ ନିର୍ବାଚିତ କରେଇବି। ପ୍ରସନ୍ନ ପଣ୍ଡା ହୁଅନ୍ତୁ କିମ୍ବା ରାଧାରାଣୀ ପଣ୍ଡା ହୁଅନ୍ତୁ, ଏମାନେ ବିରୋଧୀ ଦଳର ନେତା ନେତ୍ରୀ ଭାବେ ନିର୍ବାଚିତ ହେଇଛନ୍ତି। ଏଇପାଇଁ ବ୍ରଜରାଜନଗର ପ୍ରଜାତନ୍ତ୍ରରେ ବିଶ୍ୱାସ ରଖିକି ଦାୟିତ୍ୱ ନେଇଛି। ଆଜି ମୁଁ ଗୋଟିଏ କଥା ଅନ୍ତରେ ନିବେଦନ କରିବି। ବନ୍ଧୁଗଣ, ଆପଣମାନେ ଆଶୀର୍ବାଦ ନ କରିଥିଲେ ଆଜି ସୁରେଶ ବାବୁ ଏମିତି ହେଇନଥାନ୍ତେ।